ନିହାତି ଭାବେ ରିମା, ଦେଖନ୍ତୁ, କଟକଣା ରହିଛି କିନ୍ତୁ କୋଳାହଳ ନାହିଁ। ଯେଉଁ ପରିବେଶ ଆମେ ପ୍ରତିଟି ମଣ୍ଡପରେ ଦେଖୁଛୁ, ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇବି। ଏ ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବେ ପୂଜାର ମାହୋଲ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ମଣ୍ଡପରେ ମା ଦର୍ଶନ ଦେଉଛନ୍ତି, କିନ୍ତୁ ଭକ୍ତ ଆସି ମାଆଙ୍କୁ ଦେଖିପାରୁନାହିଁ, ଦର୍ଶନ କରିପାରୁନାହାନ୍ତି। ଏବଂ ପରଦା ଟଣା ହେଇଛି, ମାଆଙ୍କ ଆଗରେ ପରଦା ଟଣାଯାଇଛି ଏବଂ 4 ଫୁଟର ମୂର୍ତ୍ତି ରହିଛି। ଯେଉଁ 7 ଫୁଟର ମୂର୍ତ୍ତିରେ ମା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ସୁନା ରୂପା ଅଳଙ୍କାରରେ ମା ଝଟକୁଥାନ୍ତି, ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଛନ୍ତି, ଏ ହେଉଛି ଫିରିଙ୍ଗ ବଜାର ପୂଜା ମଣ୍ଡପର ଦୃଶ୍ୟ। ମାଆଙ୍କୁ ଆମେ ସିଧାସଳଖ ଭାବେ ଆମ ଅଗଣିତ ଦର୍ଶକମାନଙ୍କୁ ଦର୍ଶନ କରାଉଛୁ। ଯେଉଁ ଭକ୍ତମାନେ ଘରେ ରହି ଟିଭି ମାଧ୍ୟମରେ ଦେଖିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ, କାରଣ କରୋନା କଟକଣା ଭିତରେ ଚଳିତ ବର୍ଷର ପୂଜା ପାଳନ କରାଯାଉଛି। ସରକାରଙ୍କ ଗାଇଡ଼ଲାଇନ୍ ରହିଛି। ନିଶ୍ଚିତ ଭାବେ ଏ ଗାଇଡ଼ଲାଇନ୍ କେଉଁଠି ନା କେଉଁଠି ପୂଜାର ପରିବେଶକୁ ସମ୍ପୂର୍ଣ୍ଣ ଭାବେ ଫିକା କରିଦେଇଛି। ଯେଉଁ ପରିବେଶରେ ବା ଯେଉଁ ମଣ୍ଡପରେ ଭକ୍ତଙ୍କ କୋଳାହଳରେ ପୁରୀ ଉଠିଥାଏ, ଯେଉଁ ମଣ୍ଡପରେ ଭୋଗ ମଣ୍ଡପରେ ପୁରୀ ଉଠିଥାଏ, ଅର୍ଥାତ୍ ଭୋଗର ଯେଉଁ ଥାଳି ରହିଥାଏ ପୁରୀ ଉଠିଥାଏ, ସେ ପରିବେଶ ଆଉ ନାହିଁ। ଅର୍ଥାତ୍ ସେ ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। କେଉଁଠି ନା କେଉଁଠି ପୂଜା ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି ଏବଂ ଆଉ କିଛି ସମୟ ପରେ ମାଆଙ୍କର ସନ୍ଧି ପୂଜା କରାଯିବ। ତେବେ ସନ୍ଧି ପୂଜା ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ନନା, ଜାଣିବା ପାଇଁ ଚାହିଁବି, ଆଜି ମାଆଙ୍କର ଯେଉଁ ସନ୍ଧି ପୂଜା କରାଯିବ, ମାଆଙ୍କୁ କେଉଁ ମନ୍ତ୍ର ପାଠରେ ଆଜି ମାଆଙ୍କର ସନ୍ଧି ପୂଜା ସମ୍ପନ୍ନ କରାଯିବ?
ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଙ୍କର ମହାଷ୍ଟମୀ ବ୍ରତ। ଆଜି ମା ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହୋଇଯାଉଛନ୍ତି ମହିଷା ରୂପକ ଅସୁରକୁ ମାରିବା ପାଇଁ, ଯିଏକି ଅଷ୍ଟମୀର ଶେଷ ଦଣ୍ଡ 24 ମିନିଟ୍ ଏବଂ ନବମୀର ପ୍ରାରମ୍ଭ ଧର୍ମ ଦଣ୍ଡ 24 ମିନିଟ୍। ଏହି 24 ଆଉ 24 ମିନିଟ୍, 48 ମିନିଟ୍ ମଧ୍ୟରେ ମାର ସନ୍ଧି ସମୟ, ଯେଉଁ ଘଡ଼ି ସନ୍ଧି 24 ମିନିଟ୍ ଯିବ ଏବଂ 24 ମିନିଟ୍ ଆସିବ, ଏଇର ଘଡ଼ିସନ୍ଧି ମୁହୂର୍ତ୍ତରେ ମା କ'ଣ କରିଛନ୍ତି ନା ମହିଷାସୁରକୁ ବଦ୍ଧ କରିଛନ୍ତି। ସେ ସେଇ ସମୟରେ ସେ ସନ୍ଧି ପୂଜାର ମନ୍ତ୍ରରେ ମା ସମ୍ପୂର୍ଣ୍ଣ ରୂପେ ଚାମୁଣ୍ଡା ରୂପଣୀ ଧାରଣ କରି ଚାମୁଣ୍ଡାର ରୂପ ଧାରଣ କରିଛନ୍ତି। ମହା କରାଳ ବଦନାଂ ଘୋରାଂ ବିନିଷ୍କାନ୍ତାର୍ଷି ପାର୍ସିନୀ ବିଚିତ୍ର ଖଟ୍ଟାଙ୍ଗ ଧାରା ନରମାଲା ବିଭୂଷଣାಂ ଦୀପି ଚର୍ମ ପରିଧାନାଂ ଶୁଷ୍କ ମାଂସାତି ଭୈରବା ଅତି ବିସ୍ତାର ବଦନାଂ ଜିହ୍ୱାଲୀଲାଂ ନିମଗ୍ନାଂ ରକ୍ତନୟନାଂ ନାଦପୂରିତ ଦିନ୍ମୁଖା। ଓଁ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାଇ ନମଃ। ଓଁ ଶରତ୍କାଳୀନ ଭଗବତୀ ମା ଦୁର୍ଗା ଦେବ୍ୟೈ, ଚାମୁଣ୍ଡା ରୂପିଣୀ ଦୁର୍ଗା ଦେବ୍ୟೈ, ଏଷ ସଗନ୍ଧ ପୁଷ୍ପ ତୁଭ୍ୟ ତବ ଚରଣାରବିନ୍ଦେ ସମର୍ପୟାମି। ଏଇ ମନ୍ତ୍ରରେ ମା ଚାମୁଣ୍ଡା ରୂପିଣୀ ମନ୍ତ୍ରରେ ମା ପୂଜା ପାଇବେ। ଏବଂ ଏଠାରେ କୁଷ୍ମାଣ୍ଡର ବଳି ଅଛି, ମା କୁଷ୍ମାଣ୍ଡ ବଳି ଦିଆଯିବ। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସରକାରଙ୍କ କଟକଣା ମଧ୍ୟରେ ସେ ଟିଭି ମାଧ୍ୟମରେ ଏଇ ମାଆଙ୍କୁ ଦର୍ଶନ କରି ମନେ ମନେ ନିଜର ପୁଷ୍ପାଞ୍ଜଳି, ଅର୍ଘ୍ୟ ପୁଷ୍ପାଞ୍ଜଳି ମାଆଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ କରୁଣା ରୂପକ ଏଇ ଯେଉଁ ବେମାରୀ ଆସିଛି ପୃଥିବୀ ପୃଷ୍ଠରୁ ଦୂରେଇ ଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ମନ୍ଦିର ମଣ୍ଡପର ପୂଜକ ଯାହା କହୁଥିଲେ ଯେ ମାଆଙ୍କୁ ଏଇସବୁ ମନ୍ତ୍ର ପାଠରେ ବର୍ତ୍ତମାନ ସମୟରେ ମାଆଙ୍କର ସନ୍ଧି ପୂଜା କରାଯିବ ଏବଂ ଯାହା ସେ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବେ ଆର ବର୍ଷକୁ ଏଇଭଳି କଟକଣା ଆଉ ନ ରହୁ, ଏସବୁ କରୋନା କଟକଣା ଦୂରେଇ ଯାଉ ଏବଂ ମାଆଙ୍କୁ ଭକ୍ତଟିଏ ଆସି ନିଜ ଦର୍ଶନ କରିପାରୁ ଏବଂ ତାର ଦୁଃଖ ଜଣାଇପାରୁ।